ବାପା କଣ ଆସିଲେନି?
ଆରେ, ତମେ ବାହାରିଲଣି ସ୍କୁଲ?
ଆଜ୍ଞା ବାପା।
କଣ କଣ ନେଇଛ? ଜଳଖିଆ ନେଇଛ?
ନାଇଁ ବାପା, ଜଳିଖିଆ ନାଇଁ, ପଇସା ଦବ ଗଲାଠୁ।
ପଇସା, ସାଇକେଲଟା ପଙ୍କଚର ହେଇଯାଇଛି, ଆଜି ଚାଲି ଚାଲି ଯିବାକୁ ପଡିବ।
ବାପା, ତମେ ଛାଡିବାକୁ ନବ?
ହଁ, କାଇଁ, କଣ ଲାଗି?
ତମେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ଚପଲ ନାହିଁ।
କଣ କରିବା, ମୋ ତ କବାଡ଼ିଆ ଲୋକ ପୁଅ, ତମମାନଙ୍କୁ ତ ଭଲ ସ୍କୁଲରେ ପାଠ ପଢଉଛି, କଣ କରିବି? ଏବେ ଦେଖୁଛୁ, ତୁ ବଡ ହେଲେ ମୋ ପାଇଁ ଗୋଟେ ଡ୍ରେସ କିଣିଦେବୁ। ଚାଲ ଯିବା।
ନାଇଁ, ଆମେ ଚାଲି ଚାଲି ପଳେଇବୁ।
ନାଇଁ, ଚାଲି ଚାଲି ମୁଁ ତମକୁ ଛାଡ଼ିବି, ଚାଲ।
ନା, ମୋ ବାପା, ମୋ ସାଙ୍ଗମାନେ ଦେଖିଲେ। ବାପା କୁଆଡେ ଗଲେ? ବାପା କୁଆଡେ ଗଲେ ରିକ୍ସା ଛାଡିକି? ଆମ ସ୍କୁଲ ସେଠି ଲେଟ୍ ହେଲାଣି, କେତେବେଳେ ଯିବା ଆମେ?
କି ଜାଣି, ବାପା କୁଆଡେ ଯାଇଥିବ।
ଯୋ ବାପା କୁଆଡେ ଗଲେ? ଜଲ୍ଦି। ବାପା, ତମେ କୁଆଡେ ଯାଇଥିଲ? ସ୍କୁଲ ଟାଇମ ହେଲାଣି ବା।
ଆରେ, ତମ ପାଇଁ ବିସ୍କେଟ ଆଣିବାକୁ ଯାଇଥିଲି। ଧର ଧର ଧର, ଯିବା ଧର।
ଏ ବିସ୍କୁଟ କିଏ ଖାଇବ?
ନା, ମତେ ଏ ବିସ୍କୁଟ ଦରକାର ନାହିଁ।
ଆମେ ଜଳଖିଆ ଖାଇବୁ।
ଆଜି କାମକୁ ଗଲେ ମୁଁ ତମ ପାଇଁ କିଣିକି ଦେବି ବରା ଫରା।
ନା ବାପା, ଆମେ ଖାଇବୁ ବିସ୍କୁଟ। ହଉ।
ବର୍ତ୍ତମାନ ରଖିଲୁ, ଯିବା, ଲେଟ୍ ହେଲାଣି।
ହଉ।
ଓହୋ।
ଜଲ୍ଦି ଚାଲ ବାପା, ଟାଇମ ହେଲାଣି। ବାପା କୁଆଡେ? ଓଏ, ବରା ଦବ?
ବାବୁ, ମତେ ବରା ଟିକେ ଦିଅନ୍ତୁ। ମୁଁ ଆଜି ପ୍ରଧାନ ବାବୁର କାମ କରିବାକୁ ଯିବି, ସନ୍ଧ୍ୟାବେଳେ ଆଇଲେ ଦେଇ ଦେଇ ପଳେଇବି। ବାବୁ, ଗୋଡ ହାତ ଧରୁଛି, ମାତ୍ର 20 ଟଙ୍କା। 10ରୁ ଛୁଆ ମୋର ଦିଟା ଖାଇବେ, ଛୁଆ ଦିଟା ମୋର ଖାଇବେ, 10 ଟଙ୍କା ଲେଖା ଦିଅନ୍ତୁ, ମୁଁ ଆଇଲେ ଆପଣଙ୍କୁ ଦେଇଦେବି। ଆଜ୍ଞା, ହଉ, ଧନ୍ୟବାଦ ଆପଣଙ୍କୁ। ଏଇଟା ଖାଇବ, ଆଉ ମନ ଦୁଃଖ କିଛି କରିବନି ଆଁ?
ବାପା, ତମେ ସେ ପଟା ଚକା ଧରି ଆଉଛ ସାଇକେଲ, ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ଆଉଛ, ଚପଲ ପିନ୍ଧୁନ।
ତୁ ବଡ ହେଲେ ମୋ ପାଇଁ ଡ୍ରେସ କିଣିଦବୁନି? ବଡ ହେଲେ ମୋ ପାଇଁ ଜୋତା ଚପଲ କିଣିଦେବି। ତୁ ତ ଜାଣିଛୁ ମୁଁ କବାଡିଆ କାମ କରୁଛି। ଚାଲ ଯିବା। ଆରେ, ତମମାନେ କଣ ସ୍କୁଲ ଯାଇନ? ପହଞ୍ଚିଲ, ଭିତରକୁ ଯାଇନ କଣ ପାଇଁ?
ବା, ତମ ଯୋଗୁ ଆମେ ସ୍କୁଲ ଯାଇପାରୁନୁ।
କାହିଁକି?
ସେ ତମ ସାଇକେଲ ପଞ୍ଚର ହେଲା ବୋଲି ଆମେ ଚାଲି ଚାଲି ଆସିଲୁ।
ବାପା, ମୁଁ କଣ ଜାଣିକି ପଞ୍ଚର ମାରିଥିଲା? ମୁଁ ତ ଜାଣିଛୁ ଗରିବ ଲୋକ, ସାଇକେଲ ପଞ୍ଚର ମାରିକି ଆସିଲା ଲେଟ୍ ହେଇଯାଉଛି ତମର।
ଦେଖିଲ, ପିଲା ସ୍କୁଲ ଭିତରକୁ ପଳେଇଲେଣି, ଗେଟ୍ ବନ୍ଦ ହେଲାଣି।
ଗେଟ୍ ବନ୍ଦ, ତମକୁ ଛାଡ଼ିଲେନି?
ନା, ଆମେ ସେଥିପାଇଁ ତ ଏଇଠି ବସିଛୁ।
ହଉ, ବ୍ୟସ୍ତ ହନି, ମୁଁ ମ୍ୟାଡମକୁ ଗୋଡ ହାତ ଧରିକି ତମକୁ କହିବି, ତମେ ଜଣେ ଭିତରକୁ ପଳେଇବ।
ତମେ ଆମେ କୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛ? ଡିଏଭି ସ୍କୁଲ ଆମେ ପଢୁଛୁ ବା, ଇଏ ଡିଏଭି ସ୍କୁଲ ପ୍ୟାଣ୍ଟ ସାର୍ଟ।
ମୁଁ ମ୍ୟାଡମ ସହିତ କଥା ହେଇଛି। ଏଇ ବର୍ଷ ତମେ ଧନ ଏଇ ଦି ଜଣ ଏଇ ଡ୍ରେସ ପିନ୍ଧ, ଆର ବର୍ଷକୁ ତମ ଡିଏଭି ସ୍କୁଲ ପାଇଁ ଗୋଟେ ଭଲ ଭଲ ପ୍ୟାଣ୍ଟ ସାର୍ଟ କିଣିକି ତମକୁ ଛାଡ଼ିବି। କଣ କରିବି କହିଲୁ ପୁଅ, କାମ ଟିକେ କଲେ ପଇସା ପାଉଛି। ଖରା ଦେଖୁଛୁ, ତମେ ଚପଲ ପିନ୍ଧୁଛ, ମୁଁ ଦେଖୁଛୁ ଖାଲି ଗୋଡରେ ବୁଲୁଛି।
ଓ ବାବା, ତମେ ଜଲ୍ଦି ଗଲ, ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ଚପଲ ନାହିଁ, ସାଙ୍ଗମାନେ ଦେଖିଲେ କଣ ଭାବିବେ?
ପୁଅ, ତୁ ମତେ କହୁଛୁ, ବାପା କହୁଛୁ ଯେ ସାଙ୍ଗମାନେ ଦେଖିଲେ କଣ? ମୁଁ ଜନ୍ମ କରିଥିଲି, ତୁ ଏତେ ଏତେ ଟେନସନ ନଉଛୁ। ମୁଁ ଜନ୍ମ ନେଲା ପରେ ତ କଣ ଲାଭ ପାଇଲି? ମୁଁ ବାପ ଘରେ ଧନ୍ୟ ହେଇଥାନ୍ତି। ତମେ ମତେ ଛି କରୁଛ।
ବାପା, ଭାଇ କଥା ଖରାପ ଭାବୁନି, ଆମେ ବଡ ହେଲେ ମୁଁ ତମେ ଜୋତା, କାର ଫାର ସବୁ କିଣିଦେବି।
ଦେଖେ, ବଡ ଭାଇଠୁ କିଛି ଶିଖେ, ହେଲା? ତମେ କଣ ମତେ ଶିଖୁଛ? ତମେ ତ ମତେ ତମେ ଏଇଭଳିଆ କଥା କହୁଛ। ମୁଁ ତମକୁ ଜନ୍ମ ଦେଇ ତମେ ମାନେ ପାଠ ପଢିବାକୁ ତମ ମୋ ଦେଖ, ଖାଲି ପାଦରେ ମୁଁ ଆଜି ଆସିଛି ତମେ ଛାଡ଼ିବା ପାଇଁ। ହଁ, ତୁ ମତେ ଏଇ କଥା କହିପାରୁଛୁ? ଠିକ, ମୋର ପାଠ ପଢିବା ଜୀବନ।
ଭାଇ, ଦେଖିଲୁ, ତୋ ଯୋଗୁରୁ ବାପା ରାଗିକି ପଳେଇଲେ। ତୋ ଯୋଗୁରୁ ସବୁ ବାପା ରାଗିକି ପଳେଇଲେ।
ନାଇଁ, ମୁଁ ରାଗିକି ଯାଇନି। ଯାଇଥିଲି ବର୍ତ୍ତମାନ ଭିତରକୁ, କଥା ହେଇକି ଆଇଲି। ଲେଟ୍ ଟିକେ ହେଲା 5 ମିନିଟ୍। ତମେ ଯିବ, ପାଠ ପଢିକି ଆସିବ, ହେଲା? ତମେ ଯାଅ, ମୁଁ ଯାଉଛି, ମୁଁ ଜେନା ବାବୁର କାମ କରିବାକୁ ଯାଉଛି। ସନ୍ଧ୍ୟାରେ ଆସି ତମକୁ ନେଇକି ଯିବି, ହେଲା? ଆଉ ବରା ଖାଇଛି, ବିସ୍କେଟ ତମକୁ ଦେଇଥିଲି ଦିଟା।
ହଁ, ଅଛି।
ଦେଇଥିଲି ଅଛି ତ ସେଇଠି। ତୁ ବର୍ତ୍ତମାନ ଗୋଟେ ବିସ୍କେଟ ନେ, ତୁ ଗୋଟେ ନେ, ତମେ ଯ ଖାଇକି ଆସିବ, ହେଲା? କିଛି ମନ ଦୁଃଖ କରିବନି, ହେଲା? ମୁଁ ଯାଉଛି।
ଚାଲ ଚାଲ ଭାଇ ଯିବା, ଚାଲ ଭାଇ ଯିବା।
ମୁଁ ଏତେ କଷ୍ଟ କରି ମୁଁ ପିଲାମାନଙ୍କୁ ପାଠ ପଢୁ, ମୋ ପିଲାମାନେ ମତେ ଛି ଛି କରୁଛନ୍ତି। ମୋ ଗୋଡ଼ରେ ଚପଲ ବି ନାହିଁ, କଣ ପାଠ ପଢିବି ପିଲାମାନଙ୍କୁ? ଆଉ ଆଜିକାଲି ପିଲାଙ୍କୁ ବିଲକୁଲ ପାଠ ପଢିବାକୁ ଇଚ୍ଛା ନାହିଁ। ଏତେ କାମ କରୁଛି, ଲେବର କାମ କରିକି ସବୁ ପିଲାମାନେ ମତେ ଅଶାନ୍ତି ହଉଛନ୍ତି।
ଡୁରୁ।
ଖରା ଯୋଉ ହଉଛି, କାମ କରି ବହୁତ କଷ୍ଟ। ପିଲାଙ୍କୁ କଣ ବୁଝିବେ? ମୁଁ ଚାହୁଁଛି ପିଲାମାନେ କେମିତି ବଡ ବଡ ଅଫିସର କରିବାକୁ ଚାହୁଁଛି। ଏଇ ପିଲାଙ୍କୁ ପ୍ୟାଣ୍ଟ ସାର୍ଟ ଦଉଛି, ମୁଁ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି, ଚପଲ ଘର ବି ନାହିଁ। ହଉ, ଯିବା।
ମୋ ସାର କାମ ଅଛି, କେତେ କାମ, ପିଲାମାନେ କଣ ବୁଝିବେ ମୋ ଦୁଃଖ। ଚାଲୁ ଯିବା। ଭାଇନା, ଭେଣ୍ଡି କେତେ କିଲୋ ଅଛି? 50 ଟଙ୍କା। ଗରିବ ଲୋକ, ଆମକୁ 50 ଟଙ୍କା ଦେଇ କଣ କିଣିପାରିବୁ?
ବାପା, ଆମ
କମ ରେଟ୍ ନାହିଁ।
ବାପା,
ସ୍କୁଲ ଛୁଟି ହେଇଗଲା।
ସ୍କୁଲ ପଳେଇ ଆଇଲ? କାହିଁକି ଏତେ ଜଲ୍ଦି ପଳେଇ ଆଇଲ ରେ ବାପା?
ଭାଇକୁ ପଚାରୁନୁ କଣ ହେଇଛି।
କଣ ହେଇଛି?
ପ୍ରିନ୍ସିପାଲ ମ୍ୟାମ ଆମର ଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଛାଡ଼ିଲେନି ବା ଭିତରକୁ।
ଆମକୁ ବାଡେଇଲେ।
ସେଥିପାଇଁ ପଳେଇଲୁ, ବାଡେଇଲେ।
ହଉ, ତୁ ବ୍ୟସ୍ତ ନାହିଁ, ମୁଁ ପଇସା ଆଜି ଆଣିଛି। ମୁଁ ଡିଏଭି ସ୍କୁଲର ଯୋଉ କପଡା ନାହିଁ, ମୁଁ ବନେଇକି ବର୍ତ୍ତମାନ କାଲି ତମକୁ ଛାଡ଼ିବି, ହେଲା? ବର୍ତ୍ତମାନ ପରିବା ଟିକେ କିଣିକି ନେଇ ଘରକୁ ଯିବା।
ପଚା ପରିବା ନଉଛ, ମୁଁ ଏ ପଚା ପରିବା
ହଁ, ଦୋକାନ ବାବୁ ସବୁ କଥା ହଉଛି, ତୁ ଟିକେ ରହୁନୁ। ବାବୁ, ଭେଣ୍ଡି କେତେ କହିଲେ? ଟିକେ ସଡା ଫଡା ଟିକେ ଦଉନ ଟିକେ କମ ରେଟ ରେ, ଆମେ ଗରିବ ଲୋକ, କଣ ଖାଇବାକୁ ପାରିବୁ? ପଚା ଅଛି। ଆଉ ପିଲାମାନେ ଗାଜର ଟିକେ ଖାଇବେ, ଗାଜର ଅଛି କେତେ? ସଡା ଅଛି 10 ଟଙ୍କା। ଆଜି ଆମେ ଟିକେ ସଡା ଟିକେ ନେଇଯିବା ବୋଧେ, କଣ ଭଲ ଅଛି ଟିକେ ତୋ ପାଇଁ ବନେଇକି ଡାଲି ସହିତ ଡାଲମା କରି ଖାଇବାକୁ ଦେବି। ଆଉ ଭଲ ପଇସା ହେଲେ କାଲି ତୋତେ କିଣିଦେବି, ହେଲା? ଆଉ ପିଆଜ ବାବୁ, ଆଉ କମ ରେ ନାହିଁ? ଏଇଟା 10 ଟଙ୍କା କିଲୋ ପିଆଜ। ବାବୁ, ଦେଖିଲୁ ଆମର ଏଇଟା ନେଇଯିବା।
ହଁ ବାପା, ନେଇଯିବା, ଏଇଟା ଟିକେ ଅଛି ଭଲ।
ହଉ, ଟିକେ ଟିକେ ସବୁଥିରୁ ନେଇଯିବା। ହଉ, ଏଇଠି ଆଳୁ ଯୋଉ ଆପଣ କହିଲେ, ଏଇ ଆଳୁ ନା? ହଉ, କଟା ଆଳୁ କିନ୍ତୁ। ହଉ, ଚଳେଇବା, ଆମେ ଏଇ ଆଳୁ ନେଇକି ପଳେଇ ଆସି। ପଇସା ହେଲେ ମୁଁ ଭଲ ଆଳୁ ତମକୁ କାଲି କିଣିକି ଦେବି, ହେଲା? ଚାଲ, ମତେ ବାନ୍ଧିକି ଜରିରେ ଦେଇଦେବେ ଆଉ ଏସବୁ। ଆଉ ଚାଲ ଯିବା ଘରେ। ବାପା, ମୋ ଗୋଡ଼ କଣ ହେଇଯାଣି ବାପା, ଚାଲ ଚାଲ।
ହେଲା ନା।
ଆଉ
ବନ୍ଦ କରିବି।
କି କଷ୍ଟ ହଉଛି ଖରାରେ କାମ କରିବା। ବସିବି, ତାପରେ କାମ କରିବି ପଛେ। ମୋ ମାଲିକ ଯାହା କହୁ ପଛେ, କାମ କରିବୁନି ଆଉ। ଓହୋ, ପିଲାମାନଙ୍କ ପାଇଁ କେତେ କଷ୍ଟ କରୁଛି, ପିଲାମାନେ ଛି ଛି କରୁଛନ୍ତି ମୋତେ। ନାଇଁ, ମାଲିକ ପାଟି କରିବ, ଚୁପ୍ କାମ କରିବା।